ଆଜି ମୁଁ ବନେଇବି କଟି ପୋଟଳର ଚଣା ଡାଲି ଦେଇ ମସଲା। ଅଧେ କପ୍ ଚଣା ଡାଲି, ଗୋଟେ ପିଆଜ, 2ଟା ଟମାଟୋ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଜିରା, ଶୁଖିଲା ମରିଚ, ତେଜପତ୍ର ଫୁଟଣ, ଲାଲ ମରିଚ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା ଆଧା ଚାମଚ। କଟିକି ପୋଟଳକୁ ହାଫ୍ କେଜି କାଟିକିରି ଧୋଇକିରି ରଖିଛି। ଗୋଟେ ଆଳୁ ମିଶାଇବାକୁ, ତୁମ ଇଚ୍ଛା, ଆଳୁ ଦେଲେ ହେବ, ନଦେଲେ ହେବ। ଚଣା ଡାଲିକି ଆଗେ ସିଝେଇ ଦେବା ପ୍ରେସର୍ କୁକର୍ରେ। ଲୁଣ, ହଳଦୀ ଟିକେ, ଲୁଣ ଟିକେ ଦେଇ 2ଟା ସିଟି ମାରିଦେବା। ଏପଟେ କଡ଼େଇ ଗରମ କରି ତେଲ ଢାଳି ଆଳୁକୁ ଆଗେ ଭାଜି ନେବା। ଆଳୁରେ ହଳଦୀ ଗୁଣ୍ଡ ଟିକେ ଦେଇ ଭାଜିବା। ଆଳୁଟାକୁ ଭଲକିରି ହାଫ୍ ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ହେଇଗଲା ଆଳୁ। ବାହାର କରିଦେବା। କଡ଼େଇରେ ତେଲ ଅଛି, କଟିକି ପୋଟଳ ଦେଇଦେବା। ହଳଦୀ ଦେବାକୁ ଦରକାର ନାହିଁ, ତେଲରେ ହଳଦୀ ଅଛି। ଭଲ ଭାବେ ଭାଜିଦେବା। ବେଶୀ ଭାଜିବା ଦରକାର ନାହିଁ, ବେଶୀ ସିଝିଲେ ଟେଷ୍ଟ ଲାଗିବନି। ସେ କଡ଼େଇରେ ଆଗ ତେଲ ଟିକେ ଢାଳିକିରି ଫୁଟଣ ଦେଇଦେବା। ତେଜପତ୍ର, ଶୁଖିଲା ମରିଚ 2ଟା ଆଉ ଜିରା ଟିକେ ଫୁଟେଇଦେବା। ପିଆଜ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ଦେଇଦେବା। ପିଆଜ ଭଲକି ଭାଜି ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା, ବଡ଼ ଚାମଚ ଗୋଟେ ଦେଇଦେବା। ଭଲକି ତାରେ କଞ୍ଚା ବାସ୍ନା ଗଲା ପରେ ଭାଜିବା। ଭାଜି ହେଇଗଲା, ସେଥିରେ ଟମାଟୋ ଦେଇଦେବା। ମିଡ଼ିୟମ୍ ସାଇଜ୍ରେ 2ଟା ଟମାଟୋ। ଲୁଣ ଟିକେ ଦେଇଦେବା, ଶୀଘ୍ର ସିଝିଯିବ ଟମାଟୋ ପିଆଜଟା। ଭଲକିରି ମସଲା ଭାଜି ହେଇଗଲେ, ଆଗରୁ ଦେଖେଇ ଦେଇଥିଲି ଶୁଖିଲା ସବୁ ମସଲା ଗୁଣ୍ଡ ସେଥିରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ମସଲା ପୋଡ଼ିବନି। ଭଲକିରି ଭାଜିବା। ତେଲ ବାହାରିଲା ପର୍ଯ୍ୟନ୍ତ ମସଲାରୁ ଭାଜିବା। ଦେଖିବା, ତେଲ ମସଲା ପୁରା ରେଡ଼ି ହେଇଯାଇଛି। ସେଥିରେ ଆଳୁ ଏବେ ଦେଇଦେବା। ଆଳୁକୁ ଭଲକିରି କଷିବା। ଆଳୁ ଭଲ ପାଣି ଟିକେ ଦେଇକିରି ପୋଡ଼ି ଗୁଣ୍ଡ ମସଲାଟା। ତାପରେ କଟିକି ପୋଟଳ ଦେଇଦେବା ଭାଜିକି ରଖିଥିଲେ। ଚଣା ଡାଲି ସିଝେଇକି ରଖିଥିଲି, ସେଥିରେ ଦେଇଦେବା। ଏଇଟା ଶୀଘ୍ର ହେଇଯାଉଛି। କଟି ପୋଟଳଟା ବେଶୀ ସିଝିବାକୁ ଦରକାର ନାହିଁ, ସନ୍ତୁଳା ହେଇଯାଇଛି ପୁରା, ହେଇଗଲା। କଟି ପୋଟଳ ଚଣା ଡାଲି ଦେଇ ମସଲା ପୁରା ରେଡ଼ି।